ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବାଟେ ଦେଇ ମୁଁ ଯାଉଥିଲି, ଗଲାବେଳକୁ ଏଠି ଧଉଳି ଯାତ୍ରା ଧଉଳି ଲାଗିଛି। ତାପରେ ମୁଁ ଜାଣିନି କେତେ ତାରିଖ ହେବ, କିଛି ତ ଡେଟ୍ ଫିକ୍ସ ହେଇନାହିଁ ମୁଁ ଭାବିଲି। ତାପରେ ଏଠି ଜଣେ ଦୋକାନ ଭାଇ ଥିଲେ, ତାଙ୍କୁ ପଚାରିଲି। ପଚାରିବି ଯାଉଛି, ଦେଖେ କ'ଣ କହୁଛନ୍ତି, କେତେ ତାରିଖ ଯାତ୍ରା ହେବ ଆଉ କେଉଁ ଜାଗା, ସବୁ କଥା ମୁଁ ଡିଟେଲ୍ସ ଆପଣଙ୍କୁ ପଚାରିକି ବୁଝୁଛି। ଆପଣମାନେ ଦେଖନ୍ତୁ ଆଉ ସେଇ ଟାଇମ୍ରେ, ଠିକ୍ ଟାଇମ୍ରେ ଆପଣ ଆସିଯାଆନ୍ତୁ। ଆଉ କେତେ ଦିନ ଯାତ୍ରା ହେବ ତା ବି ମଧ୍ୟ କହିବି। ଚାଲନ୍ତୁ ନା, ଦେଖୁନାହାନ୍ତି କେଉଁ ଯାତ୍ରା ପାର୍ଟି, ଯାତ୍ରା ଧଉଳି। ଏ ଭାଇଙ୍କ କତିରୁ ଟିକେ ପଚାରିବା, ଏ ମାନେ କେବେଠାରୁ ଷ୍ଟାର୍ଟ ହେବ ଆଉ କେତେ ଦିନ ଯାତ୍ରା ହେବ ତା ବି କହିବେ ମଧ୍ୟ। ଭାଇ, ଏଇ ଯେଉଁ ଯାତ୍ରା ପାର୍ଟି ଧଉଳି ଲାଗିଛି,
ଡିସେମ୍ବର 5, 6, 7।
ଆଉ ଜାଗାଟା ନାଁ କହିଲେନି?
ପାଟପୁର, ଅଣିଜ ପାଟପୁର।
ଆଚ୍ଛା, କେତେ ତାରିଖ କହିଲେ?
ଡିସେମ୍ବର 5, 6, 7, ଗୁରୁବାର, ଶୁକ୍ରବାର, ଶନିବାର।
ଆଚ୍ଛା, ଏଇ ଜାଗାରେ ହିଁ ହେବ। ଟିକଟ ସେଲ୍ ତ ଯାତ୍ରା ଧଉଳି ତ ଟିକଟ ସେଲ୍।
ଯାତ୍ରା ଧଉଳି।
ଦେଖୁଥିବେ ଆଜ୍ଞା, ଯେଉଁ ଭାଇମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରା ଦର୍ଶକ ଅଛନ୍ତି, ଆପଣ ଆସିଯାଆନ୍ତୁ ଆଉ ଦେଖନ୍ତୁ ଯାତ୍ରା ଧଉଳି। ଆପଣ ଜାଣିଥିବେ, ଯେଉଁ ଭାଇ କହିଲେ ପାଟପୁର, ସେଇ ଜାଗାକୁ ଆପଣମାନେ ପଳେଇ ଆସନ୍ତୁ। ଆସିଲା ପରେ ଦେଖିବେ ଡିସେମ୍ବର 5, 6, 7 ଯାତ୍ରା ହେବ ଆଜ୍ଞା। ଏଇ ଯେଉଁ ଯାତ୍ରା ଧଉଳି ଲାଗିଛି ଆଉ ଭାଇମାନେ ବି ଏଇଠି ସଫାସୁତୁରା ଚାଲିଛି, ତାଙ୍କୁ ବି ଦେଖେଇବି ଆପଣମାନଙ୍କୁ ଟିକେ ପଚାରି ତାଙ୍କ ପାଖରୁ ମୁଁ ଡିଟେଲ୍ସ ବୁଝିନେବି। ଏଇ ପଡ଼ିଆରେ ଯାତ୍ରା ହେବ, କିନ୍ତୁ ସେଥିପାଇଁ ଆପଣମାନେ ଯଥାଶୀଘ୍ର ପଳେଇ ଆସିବେ। ଯେଉଁ ଟାଇମ୍ ଦେଲି ସେଇ ଟାଇମ୍ରେ ଆପଣମାନେ ପଳେଇ ଆସନ୍ତୁ। ଦେଖନ୍ତୁ, ପୁରା ସଫା ଚାଲିଛି। ଏଇ ଜାଗାରେ ଯାତ୍ରା ହେବ, କେଉଁ ତାରିଖରେ ଯାତ୍ରା ହେବ ତା ବି ମଧ୍ୟ କହିବି। ଏ ଭାଇଙ୍କୁ ପଚାରିବା, ଏ ଭାଇ କହିବେ ଟିକେ। ଏ ଭାଇ।
କୋଉ କେତେ?
ଭାଇ ଆମର କହିବେ।
5, 6, 7।
ଏଇ ଜାଗାରେ ହିଁ ହେବ ଯାତ୍ରା ନାଇଁ?
ଆଜ୍ଞା।
ଆପଣ ତ ଜାଣିଛନ୍ତି ଯାତ୍ରା ଧଉଳି, ଆପଣମାନେ ପଳେଇ ଆସନ୍ତୁ 5, 6, 7। 5, 6, 7 ମାନେ କେଉଁ 5, 7 ଡିସେମ୍ବର?
ଡିସେମ୍ବର 5, 6, 7।
ଆଚ୍ଛା, ଦେଖୁଥିବେ ଆଜ୍ଞା, ଏଇ ଫିଲ୍ଡରେ ଯାତ୍ରା, ଆପଣମାନେ ସମସ୍ତେ ପଳେଇ ଆସନ୍ତୁ ଆଉ ଏଇଠି ବହୁତ ଏନ୍ଜୟ କରନ୍ତୁ। ପୁରା ବହୁତ ବଢ଼ିଆ ସୁନ୍ଦର ହେବ ବି ମଧ୍ୟ ଯାତ୍ରା ଧଉଳି ତ ଆପଣମାନେ ଜାଣିଥିବେ ନିଶ୍ଚୟ। ଆଉ 5, 6, 7 3 ରାତି ଯାତ୍ରା ହେବ, ସେଥିପାଇଁ ଆପଣମାନେ ପଳେଇ ଆସନ୍ତୁ।
ହେଲ୍ପର ଯିଏ ଆସିବ, ପୁଅ ଆସିବ।